ଆଜି ଗ୍ୟାସ୍ ଚୁଲା ରିପେୟାରିଂ ପରେ ଏଇଭଳି ଦେଖୁଥିବେ ଜଳୁଛି। ଆଜି ରିପେୟାରିଂ ସରିବା ପରର ଚୁଲା ଜଳିବା ମୁଁ ଦେଖାଉଛି। ଆ ପୂର୍ବରୁ ମୋର ଗ୍ୟାସ୍ ଚୁଲା ଜଳୁନଥିଲା, ଗୋଟେ ସାଇଡ଼୍ ଜଳୁନଥିଲା, ପ୍ରବଳ ସ୍ମେଲ୍ ଆସୁଥିଲା ଗ୍ୟାସ୍ ଚୁଲା ଆଉ ସାଇଡ଼୍ରୁ ପ୍ରବଳ ସ୍ମେଲ୍ ଆସୁଥିଲା, ଗ୍ୟାସ୍ ଯିବା ମାନେ ଲିକେଜ୍ ହେଲା ଭଳି। ମୁଁ ଏହା ଦେଖି କମ୍ପ୍ଲେନ୍ ଦେଇଥିଲି। କମ୍ପ୍ଲେନ୍ ଦେବା ପରେ କମ୍ପ୍ଲେନ୍ ସର୍ଭିସ୍ ମ୍ୟାନ୍ ଆସିଥିଲେ। ସେ ଆସିବା ପରେ ଏହାକୁ ସଫା କରିବା ପାଇଁ କରୁଥିଲେ ଆଉ ତା'ର ପ୍ରୋବ୍ଲେମଟା ସଲ୍ୟୁସନ୍ ପାଇଁ ଦେଖୁ ଚେଷ୍ଟା କଲେ, ସାଙ୍ଗେ ସାଙ୍ଗେ କରିଦେଲେ, ରିପେୟାରିଂ କରିଥିଲେ। ଫ୍ରେଣ୍ଡସ୍, ଏଥିରୁ ମୁଁ ଯାହା ଜାଣିଲି, ଆକ୍ଚୁଆଲି ଗ୍ୟାସ୍ ଚୁଲା ଯେତେବେଳେ ଆମେ ପ୍ରକୃତରେ କେତେ ଅଜାଣତରେ ଗ୍ୟାସ୍ ଅପଚୟ କରୁ, ଅଜାଣତରେ ଗ୍ୟାସ୍ ଆମର କେତେ ନଷ୍ଟ ହୁଏ। ପ୍ରାୟ ଆମର ଗୋଟେ ମାସ 15 ଦିନ ଯିବା ଗ୍ୟାସ୍ଟା, 15 ଦିନ ଆମର ଏମିତି ଗ୍ୟାସ୍ ଖାଲି ଲିକେଜ୍ରେ ପଳାଏ, ଯେଉଁଟାକି ଆମେ ଅସାବଧାନତା ବା କିଛି ନିୟମ ନ ଜାଣିବା ଦ୍ୱାରା ଏହିପରି ନଷ୍ଟ ହେଇଥାଏ। ଦେଖୁଥିବେ, ଏ ଗ୍ୟାସ୍ଟା ରିପେୟାରିଂ ହେଉଛି, ଆର ତଳ ଗୁଡ଼ିକ ଯେଉଁଗୁଡ଼ାକ ଷ୍ଟାଣ୍ଡ ଘରିକା ସବୁ ଖାଇଯାଇଛି ଆଉ ଖଣ୍ଡ ଖଣ୍ଡ ହେଇଯାଇଛି। ତ ଏଭଳି କାହିଁକି ହୁଏ? ପ୍ରଥମତଃ ଆମେ ଏହାର କାରଣ ଜାଣିବା। ପ୍ରଥମ କିଛିଟା କାରଣ ଜାଣିଲେ ଆମେ ଗ୍ୟାସ୍ ଅପଚୟ ବା ନଷ୍ଟରୁ ବଞ୍ଚିତ ହେବା ଆଉ ବହୁତ ପଇସା ଆମର ବି ଗ୍ୟାସ୍ ପଟେ ସେଭ୍ ହେଇଯିବ। ପ୍ରଥମତଃ ଫ୍ରେଣ୍ଡସ୍, ଗୋଟେ ଜିନିଷ ହେଉଛି ଗ୍ୟାସ୍କୁ ଆମେ ପାଣିରେ ଧୋଇବାନି। ଯେତେବେଳେ ଗ୍ୟାସ୍ ଆମେ ସଫା କରୁଛେ ବା ଚୁଲା ଯେତେବେଳେ ସଫା କରୁଛେ, ସେତେବେଳେ ଚୁଲାକୁ ଗ୍ୟାସ୍ ପୋଛିବା ବାରମ୍ବାର, ଦୁଇଥର ତିନିଥର ଆମେ କୌଣସି ଲିକ୍ୱିଡ଼ ସର୍ଫରେ ବା ସାବୁନରେ ଆମେ ତାକୁ ଭଲ ଭାବେ ପୋଛିବା, ଆକୁ ଧୋଇବାନି। ଧୋଇବା ଦ୍ୱାରା ଆ ଦେହରେ ପାଣି ମଳି ରହିଯାଏ ଆଉ ଗୋଟେ ଗୋଟେ ନଟ୍ ଥାଏ ତା ଭିତରେ, ସ୍ପ୍ରିଙ୍ଗ ଥାଏ। ତା ଯେଉଁ ଆମର ଚାବିର ପାଖରେ ଯେଉଁ ସ୍ପ୍ରିଙ୍ଗଟା ନଷ୍ଟ ହେଇଗଲେ ଆଉ ନଟ୍ ଟିକେ ମଳି ହେଇଗଲେ ଆମର ଗ୍ୟାସ୍ର ନିଶ୍ଚିତ ଲିକେଜ୍ କରିବ ଆଉ ଗ୍ୟାସ୍ ଠିକ୍ସେ ଜଳିବନି, ଯାହାକି ଆମର ମାସେ ଯାଉଥିବା ଗ୍ୟାସ୍ ଚୁଲା 15 ଦିନରେ ସରିଯିବ ଆଉ ସ୍ମେଲ୍ ଆସିବ। ଏହା ବି ବେଶୀ ଏମିତି ହେବା ଦ୍ୱାରା ପ୍ରୋବ୍ଲେମ୍ ବି ଦେଖେଇବ। ଦ୍ୱିତୀୟତଃ, ଗ୍ୟାସ୍ର ଚୁଲାଟାକୁ ଆମେ ସଫା କରିବା ନିହାତି ବା ସର୍ଭିସ୍ ଦେବା ନିହାତି ଦରକାର। ଆଟଲିଷ୍ଟ ବର୍ଷକୁ ଦୁଇଥର ସର୍ଭିସ୍ କରିବା ଦରକାର। କରିବା ଦ୍ୱାରା ଦେଖୁଥିବେ ଆମେ କେତେ ପ୍ରୋବ୍ଲେମ୍ ତା ଦେହରେ ଆମର ଅଛି, ଯାହାକି ଆମେ ଜାଣିପାରୁନା। ଏକରେ ଗ୍ୟାସ୍ ତଳେ ଯେତେବେଳେ ଆମେ ଯେକୌଣସି ଜିନିଷ ବସଉ ଚୁଲାରେ, ଉତୁରିବା ଦ୍ୱାରା ତ ଦେଖନ୍ତୁ ଛୋଟ ନଟ୍ ଗୁଡ଼ାକ ସବୁ ଜଙ୍କ ଭଳି ହେଇଯାଇଛି। ଏଇଟା ସାଧାରଣତଃ ପାଣିରେ ଧୋଇବା ଯୋଗୁଁ ବା ପାଣି ପଡ଼ିବା ଯୋଗୁଁ ଏଗୁଡ଼ିକ ନଷ୍ଟ ହେଇଯାଇଛି। ତେଣୁକରି ପ୍ରଥମତଃ ପାଣିରେ ଧୋଇବେନି କେବେ, ଆକୁ ପୋଛିବେ। ଆଉ ଯେକୌଣସି ଜିନିଷ ବସଉଛେ, କ୍ଷୀର ଜାତୀୟ ଜିନିଷ ବା ଚା, ଏସବୁ ଜିନିଷ ବେଳେବେଳେ ଆମର ଉତୁରିଯାଏ। ସେଇଟା ବାରମ୍ବାର ହେବା ଦ୍ୱାରା ସେଇ ଯେଉଁ ନଟ୍ ଥାଏ, ଛୋଟ ଛିଦ୍ରବାଲା ନଟ୍ ଥାଏ, ସେଇଟା ମଳି ହେଇଯାଏ ଆଉ ଗ୍ୟାସ୍ରେ ଆସ୍ତେ ଆସ୍ତେ ଖରାପ ଜାମ୍ ହେଇ ଲିକେଜ୍ ହୁଏ ଆଉ ଠିକ୍ ପ୍ରପର୍ ରେସ୍ପଣ୍ଡ କରେନି, ଜଳେନି। ଆଉ ଯେତେବେଳେ ଆମେ ତାକୁ ସିମ୍ରେ ରଖୁ, ପୁରା ଲିଭିଯାଏ। ମୋର ଯେଉଁଟା ପ୍ରୋବ୍ଲେମ୍ ହେଉଥିଲା ବା ସିମ୍ କଲାବେଳକୁ ଲିଭି ଯାଉଥିଲା ଆଉ ତାପରେ ବି ସ୍ମେଲ୍ ଆସୁଥିଲା। ଏଇ ପ୍ରୋବ୍ଲେମଟା ହେବାର କାରଣ ଏଇଟା। କାରଣ ମୁଁ ତ କିଛିଟା ଜାଣିଥିଲି, କିନ୍ତୁ ସମ୍ପୂର୍ଣ୍ଣ ଜାଣିନଥିଲି। ଯେଉଁ ସର୍ଭିସ୍ ମ୍ୟାନ୍ ଆସିଥିଲେ ସର୍ଭିସ୍ କରିବାକୁ, ତାଙ୍କଠୁ ବହୁତ ଜିନିଷ ଜାଣିବାକୁ ପାଇଲି, ଯାହାକି ଆମେ ଗ୍ୟାସ୍କୁ ସେଭ୍ କରିପାରିବା, ଯେଉଁଟାକି ନଷ୍ଟ ହୋଇଯାଏ। ଏମିତି ଦେଖିଲେ ଆମେ 500 ଟଙ୍କା ର ଗ୍ୟାସ୍ ଆମେ ସେଭ୍ କରିପାରିବା, ଯଦି କିଛିଟା ସାବଧାନତା ଅବଲମ୍ବନ କରିବା। ଏବେ ଦେଖୁଥିବେ ସେ ନଟ୍ ଗୁଡ଼ିକ ଖୋଲୁଛନ୍ତି। ଏ ଜଙ୍କ ଟାଇପ୍ର ହେଇଛି। ଏହାର ପ୍ରଧାନ କାରଣ ହେଉଛି ଆମେ ପାଣିରେ ଯେତେବେଳେ ଧୋଉଛେ ବାରମ୍ବାର, ସେତେବେଳେ ଆ ଦେହରେ ପାଣି ରହିଗଲେ ଏଇଟା ଜଙ୍କ ହେଇଯାଏ। ଲୁହା ଯେହେତୁ ଜଙ୍କ ହେଇଯାଏ, ଜଙ୍କ ହେଇଗଲେ ଏଇଟା ନଷ୍ଟ ହେଇଯାଏ, ଟାଇଟ୍ ହେଇଯାଏ, ନଷ୍ଟ ହେଇଯାଏ। ଆଉ ତା'ର ଗୋଡ଼ର ଷ୍ଟାଣ୍ଡ ଗୁଡ଼ାକ ବି ନଷ୍ଟ ହେଇଯାଇଛି।
ଏଇଭଳି ସେ ସଫା କରୁଛନ୍ତି, ତାଙ୍କୁ ତ ବହୁତ ସମୟ ଲାଗିଲା ସଫା କରିବା ପାଇଁ। ତାପରେ ପାଇପ୍ରେ ଯେତେବେଳେ ଯେଉଁ ଜାଗାରେ କନେକ୍ଟେଡ଼୍ ହେଉଛି ଆମ ଚୁଲା ସହିତ ସିଲିଣ୍ଡର ପାଇପ୍ଟା, ସେ ଜାଗାରେ ଗୋଟେ ନଟ୍ ଲଗେଇବା ଦରକାର। ସେ ତାକୁ ହୋଲ୍ଡ କରିବା ପାଇଁ ଗୋଟେ ହୋଲ୍ଡର ଲଗେଇବା ଦରକାର ବା କ୍ଲିପ୍ ଲଗେଇବା ଦରକାର, ଯେଉଁଟାକି କ୍ଲିପ୍ଟା ରହିଲେ ସେଇ ଜାଗା ପଏଣ୍ଟରେ ଗ୍ୟାସ୍ ବି ଲିକ୍ କରିଯାଏ। ଯଦି ଟିକେ ବି ଢିଲା ଥାଏ, ସେଠାରେ ବି ସ୍ମେଲ୍ ଆସେ ଆଉ ବହୁତ ନଷ୍ଟ ହେଇଯାଏ ଗ୍ୟାସ୍, ଯେଉଁଟାକି ବହୁତ କଷ୍ଟଲି। ଏବେ ଜାଣିଥିବେ, ଗ୍ୟାସ୍ର ରେଟ୍ ଆସ୍ତେ ଆସ୍ତେ ବଢ଼ିଯାଉଛି, ଯାହାକି ଆମକୁ ଆମେ ଆଗରୁ ଏତେ ଶସ୍ତାରେ କିଣୁଥିଲେ, ଆସ୍ତେ ଆସ୍ତେ ସେଇଟା ରେଟ୍ ଅଧିକ ହେଉଛି। ଆମେ ମନ୍ଥଲି ଆମକୁ ପେମେଣ୍ଟ କରିବାକୁ ଯେତେବେଳେ ପଡ଼ୁଛି, ଆମେ ଜାଣୁଛେ କେତେ ରେଟ୍ ହେଉଛି। ସେ ଏଇ ଯେ ଯେଉଁ ଜିନିଷ ଗୁଡ଼ିକ ସାବଧାନତା ନେଲେ ରଖିଲେ ଆମେ ସେଥିରୁ ନିଜକୁ ସେଭ୍ କରିପାରିବା ଆଉ ବହୁତ ପଇସା ଆମର ସେଭ୍ ହେଇପାରିବ। ତ ତାପରେ ଗ୍ୟାସ୍ର କ୍ଲିନନେସ୍ କରିବା ପାଇଁ ପ୍ରଥମତଃ ଗ୍ୟାସ୍କୁ ଆମେ ଯେଉଁ କ୍ଲିନ୍ କରୁଛେ, ସାବୁନ ହେଲା, ଲିକ୍ୱିଡ଼ ସର୍ଫ ହେଲା, ଯେଉଁଥିରେ ସଫା କରିବା କି କୌଣସି ଡିଟରଜେଣ୍ଟ ହେଲା, ଲିକ୍ୱିଡ଼ ଡିଟରଜେଣ୍ଟ, ତାକୁ ଏମିତି ଗୋଟେ କିଛି ବ୍ରସ୍ରେ, ଲୁହା ବ୍ରସ୍ ହଉ, ଲୁହା ବ୍ରସ୍ ହେଲେ ବେଟର୍ ହେବ, ଆକୁ ଭଲ ଭାବେ କ୍ଲିନ୍ କରିବା। କ୍ଲିନ୍ କରିସାରିବା ପରେ ତାକୁ ଆମେ ପୋଛିବା, ତାକୁ ଧୋଇବାନି, କେବେ ବି ଧୋଇବେନି। ତାକୁ ତିନିଥର ହଉ, ଚାରିଥର ହଉ, ଯେତେ ଟାଇମ୍ ଲାଗିବ, ତାକୁ ବହୁତ ଭଲ ଭାବେ କ୍ଲିନ୍ କରିବାକୁ ପଡ଼ିବ। ଏମିତି କ୍ଲିନ୍ କରିସାରିଲା ପରେ ଦେଖିବେ କେତେ ସୁନ୍ଦର ଚକାଚକ ହେଇଯିବ, ନୂଆ ଗ୍ୟାସ୍ ଭଳି ରହିବ। ଆଉ ଏଇଟା ଆମକୁ ମାସେ 2 ମାସରେ ଥରେ ନିହାତି କରିବା ଦରକାର, କାରଣ ଜାଣିଥିବେ ଚୁଲା ତ ଆମର ପ୍ରତ୍ୟେକ ଦିନ ବ୍ୟବହାର ହୁଏ ଆଉ ନିହାତି ଆବଶ୍ୟକ ତା'ର। ସବୁବେଳେ ବ୍ୟବହାର ହେଲେ ତ ନିହାତି ତା'ର ଯତ୍ନ ଦରକାର। ଆମେ ସବୁଦିନ ଉପରେ ପୋଛି ଦେଉ, କିନ୍ତୁ ପୁରା ସବୁଆଡ଼ କ୍ଲିନ୍ କରିବା ସମ୍ଭବ ନଥାଏ। ତେଣୁକରି ମାସେ 2 ମାସରେ ଥରେ ଗୋଟେ ଦିନ ଦେଇ ଆକୁ ସମ୍ପୂର୍ଣ୍ଣ ଭାବେ କ୍ଲିନ୍ କରିବା ନିହାତି ଦରକାର। ଏବେ ମୋର ଗ୍ୟାସ୍ ଚୁଲାଟା କ୍ଲିନ୍ କରାହେଉଛି। ତ ଏଇଭଳି ଲିକ୍ୱିଡ଼ ସର୍ଫରେ ଆଉ ସାବୁନ ମିଶାଇକିରି ମୁଁ କ୍ଲିନ୍ କରୁଛି। ଚାହିଁଲେ ଆପଣ କୋଲିନ୍ ବି ୟୁଜ୍ କରିପାରିବେ। କୋଲିନରେ ଦେଇକି ତାକୁ ଭଲ ଭାବେ କ୍ଲିନ୍ ହେଇଯିବ। ମୁଁ ଲିକ୍ୱିଡ଼ ସର୍ଫରେ ଆଉ ସାବୁନ ଦୁଇଟା ଯାକ ମିଶାଇକିରି ଆକୁ ସଫା କରୁଛି। ସେ ବି ବହୁତ ସୁନ୍ଦର ଭାବେ ଛାଡ଼ି ଯାଉଛି। ଆଉ ଯେଉଁଗୁଡ଼ା ମଳି ଆକାରରେ ରହିଛି, ତାକୁ ଭଲ ଭାବେ ଏଇଭଳି କ୍ଲିନ୍ କରୁଛି। ପ୍ରଧାନତଃ ଆମେ ଗ୍ୟାସ୍ରେ କୌଣସି ଜିନିଷ ଉତୁରେଇବା ବା ଉତୁରି ଗଲେ ତାକୁ ସାଙ୍ଗେ ସାଙ୍ଗେ, ଏଇ ଦେଖନ୍ତୁ ନଟ୍ ଗୁଡ଼ା କେତେ ଖରାପ ହେଇଯାଇଛି, ଜଙ୍କ ହେଇଯାଇଛି। ଉତୁରି ଗଲା ପରେ ତାକୁ ସାଙ୍ଗେ ସାଙ୍ଗେ କ୍ଲିନ୍ କରିବା ଦରକାର। ତା'ର ଚୁଲାର ଯେଉଁ ପଏଣ୍ଟ ଗୁଡ଼ାକ, ସେଗୁଡ଼ାକ ସବୁ ବାହାର କରି ଭଲ ଭାବେ କ୍ଲିନ୍ କରିବା ଦରକାର। ନହେଲେ ବାରମ୍ବାର ଏମିତି ହେଲେ ତ ନିହାତି ଏଇଟା ମଳି ଧରିବ। ମଳିଟା ରହିଗଲା ପରେ ସେଇଟା ନିଶ୍ଚୟ ଏଇଭଳି ପ୍ରୋବ୍ଲେମ୍, ମୋର ଯେମିତି ପ୍ରୋବ୍ଲେମ୍ ଗ୍ୟାସ୍ରେ ଚୁଲାରେ ଆରମ୍ଭ ହୋଇଥିଲା, ଚୁଲା ଲିଭି ଯାଉଥିଲା ସିମ୍ କଲାବେଳକୁ ଆଉ ସ୍ମେଲ୍ ଆସୁଥିଲା ପ୍ରବଳ। ମୁଁ ଜାଣିପାରୁନଥିଲି ବି କେଉଁ ଜାଗାରୁ ସ୍ମେଲ୍ ଆସୁଛି, କାରଣ କ'ଣ। କିନ୍ତୁ ଏବେ ଜାଣିଗଲି ଯେ ନାଇଁ, ଏଇଭଳି ପ୍ରୋବ୍ଲେମ୍ ରହିଲେ ଆକ୍ଚୁଆଲି ଆମର ଗ୍ୟାସ୍ ନଷ୍ଟ ହୁଏ। ମୋର ବି ମାସ ମାନେ ଗ୍ୟାସ୍ ବହୁତ ଶୀଘ୍ର ସରିଯାଏ, ଯେଉଁଟାକି ମୋତେ ଆଶ୍ଚର୍ଯ୍ୟ ଲାଗେ। ଏବେ ମୁଁ ସେଇଆ ଦେଖୁଛି। ଫ୍ରେଣ୍ଡସ୍, ଆପଣମାନେ ଏସବୁ ସାବଧାନତା ନେଲେ ନିଶ୍ଚୟ ସେଭ୍ କରିପାରିବେ ଗ୍ୟାସ୍, ପଇସା ବି ବଚତ ହେଇପାରିବ, ଯାହାକି ଆମର ଗୋଟେ ବହୁତ ବଡ଼ ଜିନିଷ। ଅଜାଣତରେ ଆମର ବହୁତ ପଇସା ଏପଟେ ନଷ୍ଟ ହେଇଯାଏ। ଏଇଭଳି ଭାବେ ଆମେ ପୁରା କ୍ଲିନ୍ ହେଇଯାଇଛି ଗ୍ୟାସ୍ର ଦୁଇ ସାଇଡ଼୍ଟା। ଦେଖୁଥିବେ କେତେ ସୁନ୍ଦର ସଫା ହେଇଯାଉଛି। ପ୍ରାୟତଃ ବହୁତ ସମୟ ଲାଗିଲା ୟାକୁ କ୍ଲିନ୍ କରିବା ପାଇଁ। ମୁଁ ପାଇପ୍ଟାକୁ ବି, ଯେଉଁ ସାଇଡ଼୍ରେ ପାଇପ୍ ରହିଛି, ତାକୁ ବି କ୍ଲିନ୍ କରିବେ, ସେଥିରେ ବି ମଳି ରହିବା କଥା ନୁହଁ। ଆଉ ତା ଦେହରେ କ୍ଲିପ୍ଟା ଲଗେଇବେ ସାଇଡ଼୍ରେ, ଯେଉଁଠି କନେକ୍ଟେଡ଼୍ ହେଉଛି ଚୁଲା ସହିତ। ଏବେ ସେ ଇଏ ଲଗା ହେଉଛି, ଯେଉଁଟାକି ତା'ର ଯେଉଁ ଷ୍ଟାଣ୍ଡଟା, ସେ ଷ୍ଟାଣ୍ଡଟା ଯେହେତୁ ଖାଇଯାଇଥିଲା, ବର୍ତ୍ତମାନ ମୁଁ ନୂଆ ଷ୍ଟାଣ୍ଡ ଲଗାଉଛି। କେବଳ ପ୍ରୋବ୍ଲେମ୍ ହେଉଛି ଏଇ ପାଣି, ଆମେ ବାରମ୍ବାର ପାଣିରେ ଧୋଇବା ଆଉ କୌଣସି କ୍ଷୀର କିମ୍ବା ଚା ଏସବୁ ଉତୁରିବା, ଉତୁରିଗଲେ ଏସବୁ ଶୀଘ୍ର ଖରାପ ହୁଏ। ତେଣୁକରି ଏସବୁକୁ ଆମେ ସଚେତନ ହେବା ଦରକାର, ଯେଉଁଥିରେ କି ଆମର ଗ୍ୟାସ୍ର ଏତେ ନଷ୍ଟ ହେବନି ଆଉ ଆମେ ସେଭ୍ରେ ରହିବା। ଏଇଭଳି ଯଥାଶୀଘ୍ର ଗ୍ୟାସ୍ଟି, ଚୁଲାଟି ସଜଡ଼ା ହେଇଗଲା। ଏବେ ଦେଖନ୍ତୁ, କ୍ଲିପ୍ଟା ଲାଗିଯାଇଛି ସାଇଡ଼୍ରେ। ଆଉ ଯେଉଁ ଆମର ଏ ଯେଉଁ ସୁଇଚ୍ଟା, ଯେଉଁ ଗ୍ୟାସ୍ର ସୁଇଚ୍ଟା ଏମିତି ମୁଁ ଦେଉଥିଲେ ବନ୍ଦ ହେଇଯାଉଥିଲା, ଏବେ ଠିକ୍ ସେ ଚାଲୁଛି। ଯେଉଁଟା ଆପଣ ତ ଆଜି ମୋର ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିଥିବେ ନିଶ୍ଚୟ। ଦେଖିସାରି ଭଲ ଲାଗିଥିବ ଯଦି ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ।